ଚାଲୁନ୍ ଫ୍ରେଣ୍ଡ ମାନେ, ଆଜି ତ ଶ୍ରାବଣ ମାସର ପହିଲା ସୋମବାର, ଚାଲୁନ୍ ଜିମା ମନ୍ଦିର, ବୁଲି ବୁଲାକିରି ଆସ୍ମା। ଆପଣମାନେ ବି ଆସୁନ୍। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଚାଲୁନ୍ ଜିମା ଟେପରେନ୍ ମନ୍ଦିର ବୁଲି। ଆଜ ଶ୍ରାବଣ ମାସର ସୋମବାର ଏ ନା, ଚାଲୁନ୍ ଜିମା। ଏଇଟା ଆମେ ତିନି ଜଣ ଯାଉଛୁଁ, ଦେଖୁନ୍। ଏଇଟା ରାସ୍ତା ହେ, ଦେଖୁନ୍, ଏଇଟା ବଡ଼ ବ୍ରିଜ ଗୋଟେ ପଡ଼ବା ଏଇଟା, ଦେଖୁନ୍। ଦେଖୁନ୍, ଏଇଟା ବ୍ରିଜ, ନଦୀ। ଦେଖୁନ୍, ଏଇଟା ଟେପରେନ୍ ମନ୍ଦିର ବାଟ। ଏଇଟା ପେନ୍ ବନ୍ଦ ପୁରା ଅଛେ।
ପୁଲିସ ବାଲା ସରିଲେ ବେଲେ ଝୁଲାବେ ଯେ।
ପୁଲିସ ବାଲା କେନ୍ତା ପିନ୍ଧତେ ଟିକେ କାକା।
ହଁ କାକା।
ଯିବେ କାକା, ଖାଲି ଡ୍ରେସ୍।
ଏନ୍ତା ନି ଆବୁ ଭାଇ, ସେ ଡ୍ରେସ୍ ଲଗେଇକିରି ଆବୁ। ନାଇଁ, ଆର୍ ଘିନେ କରବୁ।
ଆଚ୍ଛା।
ସର୍ବପାପ ଖଣ୍ଡନାୟ ନମଃ ଶିବାୟ। ବାବା ଧବଳେଶ୍ୱରାୟ ଶିବ ଶାନ୍ତାକାରಂ ଶିବଭୁଜଗ ଶୟନଂ ପଦ୍ମନାଭಂ ସୁରେଶ୍ୱର ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଚ ନମଃ ଶିବାୟ। ବାବା ହେଚୋର ଖାଡ଼ା ନମଃ ଶିବାୟ। ସର୍ବସିଦ୍ଧି କର, ବରଦାୟ କର। ଇ ଫଳ ଚଖେ ଦେଖମା। ଓ ନମଃ ଶିବାୟ। ସର୍ବଫଳ ସମର୍ପୟାମି ଧବଳେଶ୍ୱରାୟ। ଭକ୍ତଙ୍କର ମନ ବାଞ୍ଛିତ ପୂର୍ଣ୍ଣ ନଡ଼ିଆ ଫଟା ସର୍ବକାମନା ସିଦ୍ଧି କର ନଡ଼ିଆ ଫଟା। ଓ ନମଃ ଶିବାୟ। ସର୍ବସିଦ୍ଧି କର। ହର ହେ ପ୍ରଭୁ ବାବା ଧବଳେଶ୍ୱରାୟ। ଭକ୍ତଙ୍କର ମନୋକାମନା ସିଦ୍ଧି କର, ସର୍ବଫଳଦାୟୀ କର।
ସର୍ବଗ୍ରହ ଛିଦ୍ର ଖଣ୍ଡଙ୍କର ଶନି ରାହୁ ସର୍ବମୁଖ ରାଇଗର ରାଜମୁଖେ ସତ୍ୟମୁଖେ ଜୟ ଜଗତ ବାବା ଧବଳେଶ୍ୱରାୟ ଓಂ ନମଃ ଶିବାୟ। ଆର୍ କିଏ ନେବା?
ତ ଏଇଟା ଆମେ ପଲେଇ ଆସିଲୁନ ମନ୍ଦିରରୁ, ଆଉ ପନିପରିବା କାଟୁଛେଁ, ରନ୍ଧାବଢ଼ା କର୍ମି ବୋଲି। ଦୁଇ ବାପ ପୁଅକେ ସରବତ ଟିକେ ବନେଇକି ଦେଇଛେଁ। ଠିକ୍ ଅଛି, ଆପଣମାନେ ଦେଖୁନ୍ ଆଉ କମେଣ୍ଟ, ସେୟାର, ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ କରିବେ। ଭୁଲି ଯାଉଛନ୍ ଆପଣମାନେ, ଦେଖୁଛନ୍ ଭିଡ଼ିଓ ହେଲେ ଲାଇକ୍ ନାଇଁ କରବାର୍, ଲାଇକ୍ଟେ କରିଦେବେ। ଠିକ୍ ଅଛି, ରହୁଛେଁ, ଫେର୍ ନୂଆ ଭିଡ଼ିଓରେ ଭେଟ ହେମା। Bye bye, Tata.
ହୁଁ, ଜୁସ୍ ପିଇଛୁ। କାଣା ପିଇଛୁ ବେଟା ଏଇଟା?
ଜୁସ୍ ଭଲ ଲାଗୁଛି।
ଭଲ ଲାଗୁଛି। ପିଇ। ଏତେ କାଣା କାଣା ପଡ଼ିଛେ ବେଟା?
କଦଳୀ, ଗୁଡ଼, ତାପରେ ଗୁରସ୍।
ହୁଁ। ହୁଁ। କଦଳୀ, ଗୁରସ୍, ଗୁଡ଼ମରିଚ, ସେଓ ସବୁ ଭଲ ଲାଗୁଛି।
ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ରନ୍ଧା ରନ୍ଧି ସରିଗଲାନ, 12:15 ହେଲାନ। ଦେଖୁନ୍, ଏଇଟା ଅରୁଆ ଭାତ ହେଇଛେ। ଏଇଟା କୁକୁଡ଼ୁ ଭଜା ଦେଖୁନ୍। ଗୋଲୁ ଖାଏନି, ଏଇଟା ଆମେ ଦୁଇ ଲୋକ ଟିକେ ଟିକେ ଖାଇମୁ। ଆଉ ଟମାଟର ଖଟା ଆଉ ଏଇଟା ଡାଲମା ଦେଖୁନ୍। ଆଉ ଇନ ଏଇଟା ପତର, କଦଳୀ ପତର ରଖିଛେ, ଆଜି କଦଳୀ ପତରରେ ଖାଇମୁ। ଆଉ ଆପଣମାନେ ଚାଲୁନ୍ ଦେଖିବେ ଗୋଲୁ ଖାଇବା ଇଚ୍ଛେନେ। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ଆଜିକା ଗୋଲୁ ଏକଲା ଖାଇମି ବୋଲିକିରି କହୁଛେ। କଦଳୀ ପତରରେ ଖାଇମି ମୁଇଁ। ଖାଇବୁ? ଏକଲା ଖାଇବୁ ଆଜି? କାଁ ହେଲା ଯେ? କଦଳୀ ପତରରେ ଖାଇବୁ ବୋଲି ତ? ହେ, ଠିକ୍ ଅଛି, ଖା ଖା, ସବୁ ଫିନିଶ୍ କରିଦେବୁ ତ? ହଁ, ଭାତରେ ଟିକେ ଦିଅ ଡାଲି, ଆଉ ମୋତେ ଗିନାରେ ବି ଅଲଗା ଟିକେ ଦିଅ ଡାଲି ବୋଇଲା ଯେ ଏଇଟା ଦିଆହେଇଛେ ଡାଲମା। ଏଇଟା ଖାଇଦେବୁ ତ ବେଟା? ଠିକ୍ ଅଛି, ଖା। ହୁଁ, ଆଉ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଉ ଆପଣମାନେ ବି କେନ୍ତା କେନ୍ତା କରୁଛନ୍ ଯେ କମେଣ୍ଟ କରିକିରି କହିବେ।